ଥର ନୁହେଁ ଯେତେବେଳେ ସିକ୍ୟୁରିଟି ମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ୟା ପୂର୍ବରୁ ମଧ୍ୟ ଅନେକ ଥର ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। କିନ୍ତୁ ୟା ଭିତରେ ବଡ଼ କଥା ହେଉଛି କୋଉଠି ନା କୋଉଠି ରୋଗୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ ସେମାନଙ୍କ ସମ୍ପର୍କୀୟ ହନ୍ତସନ୍ତ ହେଉଛନ୍ତି। ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ଯେତେବେଳେ ଗୋଟେ ଏତେ ବଡ଼ ଇନଷ୍ଟିଚ୍ୟୁଟ୍ ଏବଂ ତା ମଧ୍ୟରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ପରିବାରମାନେ ଆସିଥାନ୍ତି ଚିକିତ୍ସିତ ହେବା ପାଇଁ, ସେତେବେଳେ ଯେତେବେଳେ ଏଇ ସିକ୍ୟୁରିଟି ଗାର୍ଡ ମାନେ ପାଖାପାଖି 300ରୁ ଉର୍ଦ୍ଧ୍ୱ ସିକ୍ୟୁରିଟି ଗାର୍ଡ ଯେଉଁମାନେ ରହିଛନ୍ତି ସେମାନେ ଏଠାରେ ଷ୍ଟ୍ରାଇକ୍ରେ ବସି ରହିଛନ୍ତି। ଘଟଣା ଘଟିଛି ଯଦି ଆପଣଙ୍କୁ କହିପାରିବେ, ସିକ୍ୟୁରିଟି ଗାର୍ଡ ଏବଂ ସିକ୍ୟୁରିଟି ଅଫିସରଙ୍କ ମଧ୍ୟରେ ବଚସା, ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ଏବଂ ବିଶେଷ କରି ସାର୍ଟିଫିକେଟ ଭେରିଫିକେଶନକୁ ନେଇକି ଯଦି ଆପଣଙ୍କୁ କହିପାରିବି ଏଭଳି ପାଟିତୁଣ୍ଡ ଏବଂ ଗଣ୍ଡଗୋଳ ହେଇଛି। ତା ସଙ୍ଗେ ସଙ୍ଗେ ଅନିୟମିତତା, ଡ୍ୟୁଟି, ଦରମାକୁ କଟୌତି କରିବା, ଏଭଳି ଅନେକ ଜିନିଷ ରହିଛି ଯୋଉ ଜିନିଷକୁ କି ନେଇ ସେମାନେ ଆଜି ଆନ୍ଦୋଳନରେ ବସି ରହିଛନ୍ତି ଏବଂ ଯୋଉଥିପାଇଁ ସେମାନେ କାର୍ଯ୍ୟ ବନ୍ଦ କରିଛନ୍ତି ଏବଂ ଦରକାର ପଡ଼ିଲେ ଆତ୍ମାହୁତି ଦେବେ ବୋଲି ମଧ୍ୟ ଯାହା ସେମାନେ ସୂଚନା ଦଉଥିଲେ। ଏବଂ ବଡ଼ କଥା ହେଉଛି ଯେ ଯୋଉ ଥାର୍ଡ ପାର୍ଟି ଅଣ୍ଡରରେ ସେମାନେ କାମ କରୁଛନ୍ତି, ସେଇ ଥାର୍ଡ ପାର୍ଟି ଦ୍ୱାରା ସେମାନଙ୍କୁ କିଛି କାରଣ ନଥାଇ ଚାକିରିରୁ ସସପେଣ୍ଡ କରାଯାଉଥିବା ନେଇ ମଧ୍ୟ ଅଭିଯୋଗ ଆସୁଛି। କିଛି ରହିଛନ୍ତି ଏମ୍ପ୍ଲୟି ରହିଛନ୍ତି, କିଛି କର୍ମକର୍ତ୍ତା ରହିଛନ୍ତି, ଯୋଉ ଏମ୍ପ୍ଲୟି ମାନେ ରହିଛନ୍ତି, ଯୋଉ ସେମାନଙ୍କ ସହିତ ଆଲୋଚନା କରିବି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ବଡ଼ କଥା ହେଉଛି ମ୍ୟାଡାମ, ଆପଣ କାହିଁକି ଆଜି ଏଠି ଆନ୍ଦୋଳନରେ ବସିଛନ୍ତି? କୁହାଯାଉଛି ଦରମା ଅନିୟମିତତା କଥା, ଅଚାନକ ସସପେଣ୍ଡ କରିବା କଥା, ଆପଣମାନେ ତଥାପି ପୂର୍ବରୁ ବି ବସିଥିଲେ ଏବଂ ଆଜିକୁ 3 ଦିନ ହେଲାଣି ବସିଛନ୍ତି।
2 ଦିନ ହେଲା ଆମେ ଡ୍ୟୁଟିରେ ବସି, ଡ୍ୟୁଟି ମିଳିନି।
କାହିଁକି, କଣ ପାଇଁ,
ଯିଏ ବି ମୁହଁ ଖୋଲୁଛି ତାକୁ ବନ୍ଦ କରି ସସପେଣ୍ଡ କରାଯାଉଛି।
କଣ ମୁହଁ ଖୋଲିଲେ ସସପେଣ୍ଡ କରାଯାଉଛି?
ଯଦି ବା କିଛି ପ୍ରୋବ୍ଲେମ ହଉଛି, ମୁହଁ ଖୋଲୁଛୁ ଆମେ, ତାହେଲେ ଆମକୁ ସସପେଣ୍ଡ କରାଯାଉଛି।
କାହିଁକି, କିଏ କରୁଛି, କଣ କିଛି ଆପଣ ମ୍ୟାନେଜମେଣ୍ଟ ସହିତ କଥା
ଯାହା ବି ପଚାରିଲା ବେଳକୁ ଉପରୁ ଅର୍ଡର ଅଛି, ତୁମେ ସସପେଣ୍ଡ ହେଇ। ଯାହା ବି କହିଲେ ଉପର ଅର୍ଡର ଅଛି, କିଏ କଲି ତା ପର୍ଟିକୁଲାର ନାଁ ନାହିଁ, ଉପରୁ ଅର୍ଡର ଅଛି କୁହାହଉଛି ହେଲା।
କଣ ଏଭଳି କଣ ଅଭିଯୋଗ ଆସୁଛି, ଉପରୁ ଅର୍ଡର ଅଛି, ଅଚାନକ ସସପେଣ୍ଡ କରାଯାଉଛି, କଣ କିଛି ବୁଝି ହେଲାନି ସାର୍, ଟିକେ କହିବେ କି?
ଆମର ଦୀର୍ଘ ଆମେ କାର୍ଯ୍ୟକର୍ତ୍ତା ଏମ୍ସର ଆରମ୍ଭରୁ ପିଲାମାନେ ସମସ୍ତେ କାର୍ଯ୍ୟକର୍ତ୍ତା ଏଇଠାରେ, ମାନେ ଦୀର୍ଘ 6 ବର୍ଷ ହେଲାଣି ପିଲାମାନଙ୍କୁ ବହୁତ ଅତ୍ୟାଚାର କରି ଚାଲିଥିଲା। କିନ୍ତୁ ଏମିତି ଆମକୁ ପିଲାମାନଙ୍କୁ ସସପେଣ୍ଡ କରି ଆମର ଯିଏ ଥିଲେ ଗୋଟେ ଷ୍ଟାଫ ବି ଡେଥ୍ କରିଗଲେ। ସେହିପରି ଆମେମାନେ ପିଲାମାନଙ୍କୁ ହାରାସମେଣ୍ଟ, ପିଲା ଯିଏ ପାଟି ଖୋଲିଲା କି ଯିଏ ଉପର ଅଥରିଟିକି ଜଣେଇବାକୁ ଚାହିଁଲା ତାକୁ ଚାକିରିରୁ ବହିଷ୍କାର, ତାକୁ ଚାକିରିରୁ ବହିଷ୍କାର କରିକି ତାକୁ ଧମକ ଦିଆଯାଉଛି କି ଆମେ ତମକୁ 50,000 ଦେଇକି ବାହାରୁ ଲୋକ ଲଗେଇକି ବାଡ଼େଇବା ପାଇଁ ବି ଆମକୁ ସେଇଭଳିଆ ଧମକ ବି ଆସିଛି ଆମକୁ। ସାର୍ ସିକେ ରାଜୁ ସାର୍ ଯିଏ, ସେ ନିଜେ ଧମକ ଦେଇଛନ୍ତି ସିସିଟିଭି କଣ୍ଟ୍ରୋଲ ରୁମରେ ଆସିକି ଫଲିନରେ ବି 60 ପିଲାଙ୍କ ଆଗରେ କହିଲେ କି 5,000 ଦେଇକି ଯଦି ତମେ ଗୁଣ୍ଡା ଲଗେଇକି ଆମକୁ ବାଡ଼େଇବାକୁ ଆସିଛ, ତାହେଲେ 50,000 ଦେଇକି ମୁଁ ଗୁଣ୍ଡା ଲଗେଇକି ଆଣିକି ବାଡ଼େଇବା ପାଇଁ, ଏଇଟା ବି ଆମକୁ ସମସ୍ତଙ୍କୁ କହିଲେ। ଗୋଟାଏ ପିଲା ପାଟି ଖୋଲିକି କହିଲା, ମାଟ୍ରିକ ସାର୍ଟିଫିକେଟ କଣ ପାଇଁ ଆପଣ ସାର୍ ନେବେ? ଏତିକି ପଚାରିବା ପରେ ସିଏ ତାର ଆନ୍ସର ନ ଦେଇକି ସାର୍ କହୁଛନ୍ତି ତମେ 10 ଦିନ ସସପେଣ୍ଡ ହବ, ତମର ଡ୍ୟୁଟି ଏଠି ମିଳିବ ନାହିଁ, ମ୍ୟାନେଜମେଣ୍ଟ ତମର ଏଇ କଥା ବୁଝିବ। ତାହେଲେ କଣ?
ସସପେଣ୍ଡ କାହିଁକି ହଉଛି ମତେ ଗୋଟେ କଥା କୁହନ୍ତୁ। ଆପଣମାନେ ତ ଡ୍ୟୁଟି କରୁଛନ୍ତି, କାମ କରୁଛନ୍ତି ଏବଂ ଆପଣମାନଙ୍କ ଡ୍ୟୁଟି ଟାଇମିଂ ବି ଥିବ, ସାଲେରୀ ଥିବ, ସସପେଣ୍ଡ କାହିଁକି ହଉଛି?
ଆମେ ଜାଣିଛେ ସସପେଣ୍ଡ, ଆମେ ଜାଣିଛେ କଣ ପାଇଁ ଗୋଟେ ଲୋକ ହୁଏ, କାରଣ ଯଦି ସେ କୌଣସି ଭୁଲ କରେ ତାକୁ ସସପେଣ୍ଡ କରାଯାଏ। କିନ୍ତୁ ଏଠି ତାର ପୁରା ବିକଳ୍ପ ଅଲଗା ପରେ କିଛି ହଉଛି। ଯଦି ନିଜ ହକ୍ ପାଇଁ ଯିଏ ପାଟି ଫିଟଉଛି ଏଠି ସେ ସସପେଣ୍ଡ ହଉଛି।
କଣ ହକ୍ ଟିକେ କହିବେ?
ହକ୍ ଅଛି ତାଙ୍କର ଯୋଉ ଦାବି ଥିଲା କି ତମେ ଓରିଜିନାଲ ସାର୍ଟିଫିକେଟ ଦିଅ। ଯେତେବେଳେ ଆମର ସୈନିକ ଏଜେନ୍ସି ଏଣ୍ଟ୍ରି କଲା ସେ ସମୟ ଆମେ ପ୍ରତ୍ୟେକଟି ପିଲା ଅଧ ଅଧ ଘଣ୍ଟା ରଖା ତାଙ୍କ ଅଫିସ ଆଗରେ ଲାଇନରେ ଠିଆ ହୋଇ ପ୍ରପରଲି ପୁରା ଭେରିଫାଏ କରାଗଲା ସାର୍ଟିଫିକେଟକୁ, ତାପରେ ଆମକୁ ଜଏନିଂ ଦିଆଗଲା। ଯେତେବେଳେ ସେ ନେକ୍ସଟ 6 ମାସ ପରେ ପୁଣି କହିଲେ କି ତୁମ ସାର୍ଟିଫିକେଟ ଆଉ ଥରେ ଭେରିଫାଏ କରାଯିବ, ଆମେ ତଥାପି ରାଜି ହେଲୁ। କିନ୍ତୁ ସେ କହିଲେ କି ତୁମ ସମସ୍ତ ସାର୍ଟିଫିକେଟ ଆମେ ନବୁ, ମାସେ ମାସେ ପରେ ଆପଣ ରିଟର୍ନ କରିବୁ। କିନ୍ତୁ ଏହା କେବେ ବି ସମ୍ଭବ ନୁହଁ। ଆପଣ ଜଣେ ଆମ ଯାକୁ ଆସି ଭାବନ୍ତୁ, ଓରିଜିନାଲ ସାର୍ଟିଫିକେଟ ଆମେ କିପରି ଭାବେ ଦବୁ? ଆମେ ତାଙ୍କୁ ସପୋର୍ଟ କରୁଛୁ, ତମେ ସାର୍ଟିଫିକେଟ ମାଗିଲ, ଆମେ ଆପଣଙ୍କୁ ସାର୍ଟିଫିକେଟ ଦବୁ, କିନ୍ତୁ ଆମେ ଅଧଘଣ୍ଟା ଠିଆ ହବୁ, ଆପଣ ଆମ ସାର୍ଟିଫିକେଟ ନିଅନ୍ତୁ, ଭେରିଫାଏ କରନ୍ତୁ, ଆମକୁ ରିଟର୍ନ କରନ୍ତୁ। ସେଥିଯୋଗୁଁ ଆମେ ଅଭିଯୋଗ କଲୁ, ଦୁଇ ଦୁଇଟି ପିଲା ବସିଆ ଦିଆଗଲା। ତମେ କଣ ପାଇଁ କହିଲ ଆଗକୁ ବାହାରିକି? ତେଣୁ ଏଠୁ ଯିଏ ନିଜ ହକ୍ ପାଇଁ ଆଗକୁ କହୁଛି ସିଏ ଏଠୁ ବାହାରୁଛି। ତେଣୁ ଏଇଟା ହିଁ ଏଠି ଚାଲିଛି। ତେଣୁ ଆମେ କଣ କହିବୁ?
ଭିତରେ ଗୋଟେ ବଡ ପ୍ରଶ୍ନ ହଉଛି ଯେ ପ୍ରତ୍ୟେକ ଦିନ ହଜାର ହଜାର ରୋଗୀ ଏଠାକୁ ଆସୁଛନ୍ତି, ସେ ରୋଗୀ ମାନେ କୋଉଠି ନା କୋଉଠି ହଇରାଣ ହଉଛନ୍ତି। ଆପଣମାନେ ଯେତେବେଳେ ଷ୍ଟ୍ରାଇକରେ ବସୁଛନ୍ତି, ଅନେକ କ୍ୟାନ୍ସର ପେସେଣ୍ଟ ଆସିଛନ୍ତି, ଅନେକ କେମୋଥେରାପି ପାଇଁ ଆସୁଛନ୍ତି, ହାର୍ଟ ପେସେଣ୍ଟ ଆସୁଛନ୍ତି, ସେମାନେ ହଇରାଣ ହଉଛନ୍ତି। ସେମାନଙ୍କ ପାଇଁ ଆପଣମାନଙ୍କର କିଛି ଦାୟିତ୍ୱ ରହୁନି? ସେମାନଙ୍କ ପାଇଁ ଆପଣମାନେ କିଛି କାର୍ଯ୍ୟପନ୍ଥା କି କିଛି ଗ୍ରହଣ କରିପାରିବେନି? ଆପଣଙ୍କର କିଛି ରେସ୍ପନ୍ସିବିଲିଟି ରହୁନି ଆଜ୍ଞା ସେଥିରେ?
ଆମେ 3 ଦିନ ହେଲା କହିଲୁଣି, ତାଙ୍କ ସହିତ ଆର୍ଗୁମେଣ୍ଟ ଚାଲିଛି, ଏଟା ସଂଶୋଧନ କରନ୍ତୁ, ସମାଧାନ କରନ୍ତୁ, କିନ୍ତୁ କୌଣସି ପ୍ରକାର ଆମର କଥାକୁ ସେ ଆକ୍ସେପ୍ଟ କରୁନାହାନ୍ତି। ଆଉ ଜଣେ ଯଦି ବାହାରିକି କହିଲା, ତାକୁ ଡାଇରେକ୍ଟ କହୁଛନ୍ତି ତମ ନାଁରେ ଏଫଆଇଆର ଅଛି, ତମେ ଆସ ଅଫିସକୁ। ଆମେ 9 ବର୍ଷ କାଳ ଏଠି ଡ୍ୟୁଟି କଲୁଣି। 9 ବର୍ଷ ଭିତରେ ଆମେ ଅଣ୍ଡର ମେଟ୍ରିକ ଥିଲେ ମଧ୍ୟ ଆମକୁ କିଛି ବାହାର କରାଯାଇନଥିଲା। ଏବେ କହୁଛନ୍ତି ଆମେ ତମକୁ ବାହାର କରିଦେବୁ, ଅଣ୍ଡର ମେଟ୍ରିକ କାହିଁକି ଅଛ?
ଆଉ ଏହାର ସମାଧାନ କିଛି ରାସ୍ତା ନାହିଁ।
ଏଇ ଅଣ୍ଡର ମେଟ୍ରିକ ବିଷୟରେ 8 ବର୍ଷ 9 ବର୍ଷ ପିଲା କାମ କରୁଛନ୍ତି। ଆଗରୁ କାହିଁକି ଯାଞ୍ଚ କରାହେଉନଥିଲା? ଆଜି କାହିଁକି କୁହାଯାଉଛି ଅଣ୍ଡର ମେଟ୍ରିକ ପିଲା ବାହାର ଯାଅ, ମେଟ୍ରିକ ସାର୍ଟିଫିକେଟ ଦେବେ? ଏବେ ସେ କୋଉଠି ଆଣିକି ଦେବେ? 10 ବର୍ଷ ହବ, ସେ ପିଲା କେମିତି କାମ କରୁଛନ୍ତି ଆଜି ପର୍ଯ୍ୟନ୍ତ? ମ୍ୟାନେଜମେଣ୍ଟ କଣ କରୁଥିଲା ଆଜି ପର୍ଯ୍ୟନ୍ତ? କାହିଁକି ବସିଥିଲା? ଆମର କହିବା କଥା ଏତିକ।
ଆପଣ ଦେଖୁଛନ୍ତି ଅନେକ ଗୁଡ଼ିଏ ଦାବି ରହିଛି, ଅନେକ ଗୁଡ଼ିଏ ଆଲୋଚନା ପର୍ଯ୍ୟାଲୋଚନା ରହିଛି ଏବଂ ତା ଭିତରେ କୋଉଠି ନା କୋଉଠି ଆପଣଙ୍କୁ କହିବି ଯେ ରୋଗୀମାନେ ସଫର ହେଉଛନ୍ତି, କାରଣ ଯେତେବେଳେ ଏତେ ସଂଖ୍ୟକ ସିକ୍ୟୁରିଟି ବସି ଯାଇଛନ୍ତି ଷ୍ଟ୍ରାଇକ୍ରେ ଏବଂ ତା ଭିତରେ ଅନେକ ଯାହା କିଛି ସମୟ ତଳେ ଆମେ ଜଣେ ପରିବାରଙ୍କୁ ଭେଟିଥିଲୁ, ଯାହା ସେ କହିବା କଥା ଯେ ସିଏ ତାଙ୍କର କିମୋ ପେସେଣ୍ଟକୁ ନେଇକି ଆସିଛନ୍ତି। ଆଜି କିମୋ ରହିଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ତାଲା ଝୁଲୁଛି। ଡକ୍ଟର ଅଛନ୍ତି, କିନ୍ତୁ ୱାର୍ଡରେ ଯୋଉଠି କିମୋ ଦିଆଯିବ ସେ ଅଞ୍ଚଳରେ ବର୍ତ୍ତମାନ ତାଲା ଝୁଲୁଛି। ତେଣୁ କୋଉଠି ନା କୋଉଠି ଆପଣ ଯଦି ଦେଖିବେ, ଯେତେବେଳେ ଏତେ ବଡ ସଂସ୍ଥାର ସିକ୍ୟୁରିଟି ଗାର୍ଡ ମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, କୋଉଠି ନା କୋଉଠି ରୋଗୀ ସେବା ଉପରେ ଏହାର ପ୍ରଭାବ ପଡିଛି ଏବଂ ସିକ୍ୟୁରିଟି ମାନେ ନିଜ ନିଜ ଜିଦ୍ରେ ବସି ରହିଛନ୍ତି ଯେ ଯେଉଁ ଥାର୍ଡ ପାର୍ଟି ସହିତ ସେମାନଙ୍କର ଆଲୋଚନା ହେଉଛି ସାର୍ଟିଫିକେଟ ଭେରିଫିକେଶନକୁ ନେଇ, ତା ସଙ୍ଗେ ସଙ୍ଗେ ଡ୍ୟୁଟିକି ନେଇକି, ତା ଭିତରେ କିଛି ସଠିକ ବୁଝାମଣା ହୋଇପାରୁନାହିଁ ଏପର୍ଯ୍ୟନ୍ତ।